ବଲେ ବଲେ ଢାବାରେ କିଏ କରୁଥିଲା ବଲେ ବଲେ? ପୁନେରୁ ଆସୁଥିବା ଯୁବତୀ ରୁମ୍ ଭିତରେ କରୁଥିଲେ କ'ଣ? ବଡ଼ବଡ଼ିଆଙ୍କ ସାନ୍ନିଧ୍ୟ ପାଇଁ ରାତି ବେଳା ହେଉଥିଲା କି ପାର୍ଟି? ବଲେ ବଲେ ଢାବାର ଲିଜ୍ ନେଇଛନ୍ତି ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀ ସନ୍ଦୀପନ ମହାନ୍ତି। ସନ୍ଦୀପନ ଜଣେ ଇଭେଣ୍ଟ ମ୍ୟାନେଜର। ଏଣୁ ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ରଙ୍ଗଶାଳା ଚଳାଉଥିଲେ ସନ୍ଦୀପନ। ରାତି ରାତି ଏଠାରେ ପାର୍ଟି ଚାଲୁଥିଲା। ଯିଏ ପାରୁଥିଲା ଯାହାକୁ ନେଇ ଝୁମୁଥିଲା। ଏପରିକି ମାସ ମାସ ଧରି ଏଠାରେ ପାର୍ଟି ଚାଲୁଥିବା ଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତେବେ ପୁରା ଖବରକୁ ଯିବା ପୂର୍ବରୁ ଥରେ ହୋଟେଲ ଭିତର ନଜର ପକାନ୍ତୁ। କିଭଳି ଚାକଚକ୍ୟ ଭରା ରୁମ୍ ଗୁଡ଼ିକ ଦେଖନ୍ତୁ। ନିଜ ଫାଇଦା ପାଇଁ ଯୁବତୀଙ୍କୁ ଏ ରୁମ୍ରେ ରଖି ମାଲିକ ଜଣକ ତାର ସ୍ୱାର୍ଥ ସାଧନ କରୁଥିଲା ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଢାବାରେ ଲଟକା ଲାଗିବା ପରେ ଆଜି ସ୍ଥାନୀୟ ଅଞ୍ଚଳ ଲୋକମାନେ ଏନେଇ ମୁହଁ ଖୋଲିଛନ୍ତି। ବେଆଇନ ଭାବେ ପୂର୍ବତନ ବିଜେଡି ବିଧାୟକ ଢାବା ଚଳାଇଥିବା ପାଇଁ ଏଲିନା ଦାସଙ୍କ ସ୍ୱାମୀଙ୍କୁ ଦେଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଯାଜପୁର ଜିଲ୍ଲା ନେଉଳପୁରରେ ରହିଛି ଧର୍ମଶାଳା ଭବନ। ସରକାରୀ ବିଧାୟକ ଓ ସାଂସଦ ପାଣ୍ଠିରେ ଏହି ଭବନ ତିଆରି କରାଯାଇଥିଲା। ହେଲେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ପାଖରେ ରହିଥିଲା, ସେ ସମ୍ପର୍କରେ ବ୍ଲକ ପ୍ରଶାସନ ପାଖରେ କୌଣସି ଖବର ନଥିଲା, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ। ଏହାପରେ ଢାବାରେ ଲଟକା ଲଗାଇବା ପରେ ଧର୍ମଶାଳାରେ ଶୁକ୍ରବାର ନିର୍ଦ୍ଦେଶ ଦେଇଥିଲେ ଧର୍ମଶାଳା ବିଡିଓ। ବଲେ ବଲେ ଢାବାରେ ଲଟକା ଲାଗିବା ପରେ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକେ। ଏନେଇ ସ୍ଥାନୀୟ ଲୋକେ କହିଛନ୍ତି, ଧର୍ମଶାଳା ଭବନ ଲିଜ୍ ପାଇଁ ଟେଣ୍ଡର ଡକାଯାଇଥିଲା। ହେଲେ ସେତେବେଳେ ବିଜେଡି ବିଧାୟକ ନିଜ ଇଚ୍ଛା ଅନୁସାରେ ଢାବାକୁ ଲିଜ୍ ଦେଇଥିଲେ। ସେ ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀ ଢାବା ଚଳାଇବା ପାଇଁ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଆଉ ଜଣେ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ଧର୍ମଶାଳା ଭବନ ନିର୍ମାଣ କରାଯାଇଥିଲା। ପୂର୍ବରୁ 4000 ଟଙ୍କାରେ ଜଣେ ଲୋକ ବାହାଘର କରାଇ ପାରୁଥିଲା। ହେଲେ ଏବେ ତାହା 65,000ରେ ପହଞ୍ଚିଲାଣି। ତାହା ପୁଣି ଅଧାରୁ ଅଧିକ ଟଙ୍କା ଅଗ୍ରିମ ଦେବାକୁ କୁହାଯାଉଛି। ଜଣେ ବ୍ୟକ୍ତି ବାହାଘର କରାଇବା ପାଇଁ ଏତେ ଟଙ୍କା କେଉଁଠୁ ପାଇବ? ତେଣୁ ଯେଉଁ ଉଦ୍ଦେଶ୍ୟରେ ଧର୍ମଶାଳା ନିର୍ମାଣ ହୋଇଥିବା, ତାହା ବିପରୀତ କାମ ମଧ୍ୟ ହେଉଛି ଏଠି। କେବେ ଏହା ରଙ୍ଗଶାଳାରେ ପରିଣତ ହୋଇଥିଲା। ମଦ, ମାଂସ ଓ ଆସର ମଧ୍ୟ ଜମୁଥିଲା। ବାହାରୁ ଆସୁଥିବା ଝିଅମାନେ ଢାବା ଉପରେ ଥିବା ଲଜରେ ରହୁଥିଲେ। ନେତା, ମନ୍ତ୍ରୀ ଓ ବଡ଼ ବଡ଼ିଆମାନେ ଆସୁଥିଲେ। ସେଠାରେ ସେମାନେ ଯାହା କରିବା କଥା କରି ଯାଉଥିବାର ବୋଲି ଜଣେ ବ୍ୟକ୍ତି କହିଛନ୍ତି। Bureau report, crime capital